ଦେଖ ଘୋଡ଼ା, ତାକୁ ଠକି ହବନି। ଟିକେ ଟର୍ଚ୍ଚ ପକେଇ ଦିଅ ଟିକେ ଗେଣ୍ଡୁଲି। ସେ ଦୁଷ୍ଟ ହେଲା ସେଥିପାଇଁ। କେତେ ସୁନ୍ଦର କୁଣ୍ଡେଇ ଦେଲେ, କେତେ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗେଣ୍ଡୁର ଭ୍ୟାକ୍ସିନେସନ୍ ପାଇଁ ଆମେ ଯାଉଛୁ। ଏତେ ସବୁ ବ୍ୟସ୍ତତାରେ ଆଉ ତାର ଭ୍ୟାକ୍ସିନେସନ୍ଟା ମନେ ନଥିଲା, ତ ଆଜି ଆମେ ବାହାରିଲୁ। ଗେଣ୍ଡୁ ମହାଶୟ ମୁଣ୍ଡ ମୁଣ୍ଡି କୁଣ୍ଡେଇକି ରେଡ଼ି ହେଇଥିଲା ମିରର ଦେଖିକି, କିନ୍ତୁ ସେ ପୁଣି ଅସନା କରିଦେଲେ। ମାନେ ତାକୁ ଖରାପ ଲାଗିଗଲା ଆଉ ଫଟୋରେ ଭଲ ଆସୁନି। ତା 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 ମାମାକୁ ମାରନ୍ତି ନା ଆବା କରନ୍ତି, କ'ଣ କରନ୍ତି? ଖାଲି ରୁଷିଗଲେ ହେଇଗଲା ଆଉ ଖାଲି ଯାହା କହିଲେ ଆମେ ରୁଷି ଯିବୁ। ଆଉ ଟିକେ ଆବା କରିଦେଲ ମାମାକୁ, ଟିକେ ଆବା କରିଦେଲ ମାମାକୁ, ଆଉ କଟି ହେଇଯିବ ମାମା। ଆବା କରିଦେ। କାଟୁଛି। ସାଙ୍ଗମାନେ, ଆଜି ଗେଣ୍ଡୁର ଭ୍ୟାକ୍ସିନେସନ୍ ପାଇଁ ଆମେ ତ ରେଡ଼ି ହେଇଗଲୁଣି। ମୁଁ ପୁରା ଏକଦମ ରେଡ଼ି। ଆଉ ବେବି କ୍ୟାରିୟରଟା ପିନ୍ଧିଲା ପରେ ଗେଣ୍ଡୁକୁ ଯେତେ ମୁଁ ଚେଷ୍ଟା କଲି ଧରିକି ଆଣି ସେଥିରେ ବସାଇବା ପାଇଁ, ଜମା ବି ସମ୍ଭବ ହେଲାନି। କାହିଁକିନା ଦୁଇ ଜଣ ଯାକ ଆମରି ଭିଡ଼ିଓ ଦେଖିକି, ମାନେ ତାଙ୍କ ଦୁଇ ଜଣଙ୍କର ଭିଡ଼ିଓ ଦେଖିକି ସେମାନେ ଖାଲି ଧାଁ ଦୌଡ଼ ଏପଟ ସେପଟ ହେଉଛନ୍ତି। ତାକୁ ଧରିବା ବହୁତ ହି ମୁସ୍କିଲ ହେଇଯାଉଛି। ଏବେ ବଡ଼ ପିଲା ହେଲାଣି ନା, ଚାଲିବା ଶିଖିଗଲାଣି। ଆଉ ଦିଦି ଯେହେତୁ ତାର ଗୁରୁ ତା ପାଖରେ ଆଭେଲେବୁଲ୍ ଅଛନ୍ତି, ଚାଲିଲା ଗାଡ଼ି। ଆଉ ଇରେ ବାବୁରେ, ଇରେ ବାବୁରେ, ଇରେ ବାବୁରେ, ଇରେ ବାବୁରେ, ହିରୋଇନ୍ ଡକ୍ଟରଟାରେ ରେଡ଼ି ସେଡ଼ି ହେଇଗଲ? ହଉ ଚାଲ, ରେଡ଼ି ସେଡ଼ି ଆମେ ପୁରା ବାଙ୍ଗଲୋର ଜେସା ହେଉଛୁ, କିନ୍ତୁ ଢେଙ୍କାନାଳର ଅବସ୍ଥା ବଡ଼ ଜଟିଳ। ଆଜି ମୁଁ ସବୁ ଦେଖେଇବି କେମିତିଆ ହସ୍ପିଟାଲ, କେମିତିଆ ଜାଗାକୁ ଆମେ ଯାଉଛୁ। ଏଇ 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 ଗେଣ୍ଡୁ ମହାଶୟ ଏବେ ଯେହେତୁ ବଡ଼ ପିଲା ହେଇଗଲେଣି, ତାଙ୍କୁ ଆଉ ମୁଁ ନିଜେ ଆଣି ବସେଇ ପାରୁନି। ପାପା ତାଙ୍କୁ ଟେକିକି ଆଣିକି ପୁରେଇଲେ ଯାଇ ପଶୁଛନ୍ତି ବେବି କ୍ୟାରିୟର, ନହେଲେ ସେ ଧାଁ ଦୌଡ଼। ଇସି, ଡର୍ଟି ହବାନି କହିକି ମା ତମେ ଡର୍ଟିରେ ହାତ ମାରିଲ, ଛି! ଓ ମାଇ ଗଡ୍! ମା, ଟିକେ ବୁଝିବାକୁ ଚେଷ୍ଟା କର ଧନ, ଏବେ ଟିକେ ଶିଖ। ଆଁ, ଡର୍ଟିରେ ହାତ ମାରନି। ତମେ ସେଇ ହାତ ପୁଣି ନାକ, ମୁହଁ, ପାଟିରେ ଲଗଉଛ ନା। ଡର୍ଟିରେ ଜମା ବି ହାତ ଲଗା। ଯା, ସେଇଠି ଧୋଇକି ଆସିବ, ସେଇଠି ଯା ଧୋଇକି। ସେ ବାଲ୍ଟିରେ ନୁହେଁ, ସେ ଟ୍ୟାପ୍ରେ। ଟ୍ୟାପ୍ ଧୀରେ କି ଖୋଲିବ ଅଳ୍ପ କି, ସେଇଠି ଧୋଇ ହେଇକି ଆସିବ। ଖୋଲ ଟ୍ୟାପ୍, ଖୋଲ ଧୀରେ କି, ଖୋଲ ଟ୍ୟାପ୍ ଧୀରେ କି ଖୋଲ। ହଁ, ହାତ ଧୋଇବ, ଧୋଇବ, ହଁ ଧୋଇବ। ଏବେ ଖୋଲ, ଧୋଇବ। ବନ୍ଦ କର, ବନ୍ଦ କର। Very nice, beautiful. ନାଇଁ, ଏ ପାଣିରେ ଲାଗିବନି, ଫିସ୍ ନାହିଁ, ଏଇଟା କୁକୁର ପିଇଥିବ, ଏଥିରେ ଲାଗିବନି। ଓକେ, I am sorry ମା।
ମତେ କୁକୁର କାମୁଡ଼ି ଦେବ।
ନାଇଁ, କାମୁଡ଼ିବନି, ମାମା ଅଛି। ଚାଲ, ଏବେ ଡର୍ଟି ଆଉ କେବେ ବି ହବନି, ହେଲା? ବହୁତ ଡର୍ଟି ଜାଗାରେ ଆମେ ଟଚ୍ ହେଇଯିବା, କିନ୍ତୁ ଆମେ ଲକ୍ଷ୍ୟ ରଖିବା ଯେମିତି ଡର୍ଟିକୁ ଟଚ୍ କରିବାନି।
କୁକୁର କାମୁଡ଼ି।
ନାଇଁ, କାମୁଡ଼ିବନି। ଚାଲ।
ଜଲ୍ଦି।
ଚାଲ ଚାଲ, ତମେ ପାପା ପାଖକୁ।
କୁକୁର କୁଆଡ଼େ ଯାଉଛି ମୋ ପଛ?
ଚାଲ ଚାଲ, ଗେଟ୍ ଖୋଲିବା, ଚାଲ। ଚେଷ୍ଟା କରିବ କିଛି ବି ଡର୍ଟିକୁ ଟଚ୍ ନ କରିବା ପାଇଁ, ଓକେ?
ମୁଁ ମୋ ପାପା ହଉଛି ଡର୍ଟି, ମୋ ପାପା ଟଚ୍ କରିବି।
ପାପାଟା କ୍ଲିନ୍। ହଁ, ଠିକ ଅଛି, ଠିକ ଅଛି, ଦେଖ।
ପାପା, ଗାଡ଼ି ଚଲାଅ ତ। I love you.
I love you too. କେତେ ହମା ଗାଈ ସବୁ ଅଛନ୍ତି, କେତେ ଗାଈ ଏଠି ଶୋଇଛନ୍ତି, ବହୁତ ସାରା ଗାଈ।
ତମର ସେ ଗାଈ ମୁଁ ତମ ଆଣିଥିଲି ମାମା।
ହଁ।
ଆଉ ଗେଣ୍ଡୁ ଲିଟିଲ ଗାଈ ଆଣୁଛି। ଆଉ ମୁଁ ବଡ଼ ବଡ଼ ଗାଈକୁ ଯେତେ ବଡ଼ ହେବେ ସେତେ ମାରିକି ହେବେ। ଆଉ ଲିଟିଲ ଛୋଟ ଗାଈକୁ ଆଣିକି ଗେଣ୍ଡୁକୁ ଟଚ୍ କରେଇବାକୁ ଦେବି।
ହଁ।
କେତେ ଲିଟିଲ ଥିଲା ନା।
ଆରେ, ବହୁତ ଲୋକ ତ ଆସିଛନ୍ତି। ସାଙ୍ଗମାନେ, ଓଡ଼ିଶାର ବ୍ୟୁଟି ନା, ଓହୋ, ମାନେ ଏତେ ସୁନ୍ଦର। ଆଉ ଆମ ଢେଙ୍କାନାଳର ସୌନ୍ଦର୍ଯ୍ୟ ସବୁଠୁ ଅଧିକ। ଏଇଠି ଦେଖୁନାହାନ୍ତି, କେତେ ବଢ଼ିଆ ଗୋଟେ କ'ଣ ଗୋଟେ ପର୍ବ ସେଲିବ୍ରେସନ୍ ହେଉଛି, ଦେଖିକି ବହୁତ ହି ବଢ଼ିଆ ଲାଗିଲା। ମାନେ କଳସ ଶୋଭାଯାତ୍ରା କରାହେଉଛି। ଓ ଆମ ଓଡ଼ିଆ ଭାରି ବଢ଼ିଆ। ଆଉ ତାଙ୍କର ଯେଉଁ 12 ମାସରେ 13 ପର୍ବ, ଓହୋ, ମଜା ଆସିବ।
ନମସ୍ତେ ଶାରଳା ମାଗୋ ଶଙ୍କର ଭାବିନୀ, ଦୟା କର ମୋତେ ମାଗୋ ତନୁଜ ନାଶିନୀ।
ରୋଡ଼ରେ ଯାଉଛେ ଏବେ। ଆମର ଡକ୍ଟର ହେଉଛନ୍ତି ଜଣେ ବହୁତ ବଢ଼ିଆ ଡକ୍ଟର। ତାଙ୍କ ନାଁ କ'ଣ ଗୁଲୁ? ସରୋଜ ସାହୁ ନା ସନ୍ତୋଷ ସାହୁ। ତ ତାଙ୍କର କ୍ଲିନିକକୁ ଆମେ ଯାଉଛେ। ରାସ୍ତାଘାଟର ଅପରିଷ୍କାର ଜିନିଷକୁ ତ ଆମେ ଦେଖୁନେ। ସବୁଆଡ଼େ ମଇଳା, ଯୁଆଡ଼େ ଦେଖିବ ସିଆଡ଼େ ମଇଳା। ଏଇଠି ଆମର ମା ଦକ୍ଷିଣକାଳୀଙ୍କ ମନ୍ଦିର ଆସି ପହଞ୍ଚିଗଲା। ମୋତେ ଏଇ ଗେଟ୍ଟା ଦେଖିକି ବହୁତ ବଢ଼ିଆ ଲାଗେ ସବୁବେଳେ। ଏଠି ଶନିଦେବଙ୍କର ମନ୍ଦିର ଅଛି।
ଏଇ ରାସ୍ତାରେ ଆମେ ଗାଁରେ ଦେଖିବା ମାନେ ପ୍ରବଳ ଭିଡ଼।
ହଁ, ଶନିବାର, ହଁ, ଶନିବାର ଚୈତ୍ର ମାସ ଚାଲିଛି ନା, ଶନିବାର ଗୋଟେ କ'ଣ ପୂଜା ହେଉଥିବ ଶନି ଠାକୁରଙ୍କର ଆଉ ମା କାଳୀଙ୍କର, ସେଇଥିପାଇଁ ବହୁତ ଭିଡ଼ ଥିବ। ସେଇଟା ଓଡ଼ିଶାରେ ରହିକି ସେଇଟା ହିଁ କେବଳ ବଢ଼ିଆ ଲାଗୁଛି। 12 ମାସରେ 13 ପର୍ବର ଯେଉଁମାନେ ଗୋଟେ ମଜା ନେଇପାରୁଛେ ଆମେ, ନା କି? ସେଠି ଥିଲେ ଆମକୁ ପର୍ବପର୍ବାଣୀ ଗୁଡ଼ା କିଛି ଜଣା ବି ପଡ଼େନି ବାଙ୍ଗଲୋରରେ ଥିଲାବେଳେ। ତ ଏଇଟା ଓଡ଼ିଶାରେ ଗୋଟେ ବଢ଼ିଆ ଜିନିଷ। ଓଡ଼ିଶାରେ ରହିକି ଆମେ କେବଳ ଯେଉଁ ପୂଜା ପାଠର ମଜା ନେଇପାରୁଛେ, ସେଇଟା ବହୁତ ଖୁସିଦାୟକ ହେଉଛି। ନହେଲେ ଜୀବନ ପୁରା ପିତା। କ'ଣ କହିଲ? ହଁ, ମୋ ଝିଅ ଏବେ ଜାଣିଗଲାଣି ଡର୍ଟି କ୍ଲିନ୍। ହଉ ଚାଲ ଚାଲ ମା। ବାସ୍, ପାନ ଛେପ ଥୁକି ଦେଇଛନ୍ତି। ଆଉ କେମିତି ଅସନା ହେଇଛି ଜାଗାଟା, ଖାଲି ଜଷ୍ଟ ଟିକେ ଦେଖ। ମାନେ ଇନଫ୍ରାଷ୍ଟ୍ରକ୍ଚର ବନୁଛି, ହେଲେ ତାର ମାନେ କେୟାର କରିବା, ମେଣ୍ଟେନ୍ କରିବା କେହି ବି ଧ୍ୟାନ ଦେଉନାହାନ୍ତି। ଓ ମାଇ ଗଡ଼୍! ଠିଆ ହେଇଛି, କେତେ ହେଇଛି ୱେଟ୍? ଆରେ ବା ଗେଣ୍ଡୁଲି, ଠିଆ ଠିଆ। ଏଇ ସେଟା ଧରି ପକେଇବ ନା କ'ଣ? ହଁ, ତମେ ଠିଆ ହବ, ୱେଟ୍ କର। ଆସ ଆସ ଗେଣ୍ଡୁ, ଆସ ହରେ, ଦିଦି ଠିଆ ହବ। ଆସ ତମେ, ଦିଦି ଠିଆ ହବ ଏବେ।
7 ହେଇଛି।
17।
ହେଇଗଲା, ହେଇଗଲା, ହେଇଗଲା।
ଆଁ?
ଏଇଟା ଦେଖିବା।
କୋଉଟା ଦେଖିବା ଲୋ? କେତେ ହେଇଛି? 5 ଇୟର୍ସ ହେବାକୁ ଯାଉଛି। ଡକ୍ଟର ଆସିନାହାନ୍ତି, କେତେବେଳେ ଆସିବେ ବାବା? ଏଇଟା ଆଉ ଥରେ ଯାଇ।
କେତେ ହେଲା ଏଜ୍?
ୟାର 1.6। ଆଗ କୁହ।
ବର୍ଷେ 8 ମାସ ନା 7?
ହଁ, 8 ମାସ।
Uncle, uncle.
1, 2, 3।
Doctor uncle.
ହଁ, 12 8 20 ମାସ। ଆଚ୍ଛା, 20 ମାସ ହେଲେ କ'ଣ ଚିକେନ?
ଆଗ ତମେ ନମସ୍କାର କର, ଜୟ ଜଗନ୍ନାଥ କର, ତାପରେ।
ଏଇଟା ଆପଣଙ୍କର ରହିଯାଇଛି 16 ବର୍ଷର। ଏଇଟା ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଦେଇଛନ୍ତି କି?
ଇଏ ଢୁ ଢୁ ଖାଲି ପିଟି ଚାଲିଛି।
ହେଁ? ଏଇଟା
ନାଇଁ, ହଁ, ସେଇଟା ମିସ୍ ହେଇଗଲା ପରା, ଆମେ ଭୁଲିଗଲୁ।
ଏଇଟା କାହାର?
ଏଇଆଡ଼େ ବାହାରକୁ ଆସ। ଗେଣ୍ଡୁ ଆଉ ଡୁଡା ମାନେ ଡକ୍ଟର ଅଙ୍କଲ ଯୁଆଡ଼େ ଗଲେ ତାଙ୍କ ପଛେ ପଛେ ଗଲେ। ଡକ୍ଟର ଅଙ୍କଲ ମେଡ଼ିସିନ ଆଣିବାକୁ ଗଲେ ତାଙ୍କ ପଛେ ପଛେ ଯାଇ ଫ୍ରିଜ୍ ପାଖରେ ଠିଆ। ହଁ, ସିଆଡ଼େ ଯାନି।
ଚାଲ ଚାଲ ଚାଲ, ଯିବା ଯିବା ଯିବା।
ବନ୍ଦ କରିଦେଇକି ଆସ ହାରି, ଆସ ହାରି, ଆଗେ ଆଗେ ଆସ।
ଯିବା ଯିବା।
ଦେବେ ଦେବେ, ରହ, ଏଇଲେ ତ ତତେ ଦେବେ ହେଟା ଆଉ।
ଇଞ୍ଜେକ୍ସନ ଦିଆଯିବ ନା?
ହଁ, କିଛି ବୁଝିପାରୁନି, ଦେ ଦେ କହୁଛି, କହୁଛି ଦେ ଦେ। ରୁହ ରୁହ, ଗୋଡ଼ରେ ବାଜିଯିବ ଧନ। ଏଇଆଡ଼େ ଆସ, ଏଇଆଡ଼େ ଆସ। କେମିତି ଖୋଲିକି ୟୁଜ୍ କରନ୍ତି ପଚାରୁଛି।
ଏଇଟା ଆକ୍ଚୁଆଲି ଠିକ୍ କହିଛି, ଏଇଟା ଆକ୍ଚୁଆଲି କଟି ନାହିଁ।
ତାକୁ ଠକି ହବନି।
ଏଇଟା କଟିଛି, ଏଇଟା କଟି, ଏଇଟା କଟି, ଏଇଟା ରାଉଣ୍ଡ ପୁରା ବୁଲେଇଛି ଯେ କଟିନି। ଏଇଟା ନିଅ।
ଏବେ କର, ହବ ହବ ନା ହବନି? ଟିଉ ଟିଉ, ଟିକେ ଟର୍ଚ୍ଚ ପକେଇ ଦିଅ ଟିକେ ଗେଣ୍ଡୁଲି ରେ, ଟିକେ ଟର୍ଚ୍ଚ ପକେଇ ଦିଅ। ଗେଣ୍ଡୁ କ'ଣ ପାଇଁ ଇଞ୍ଜେକ୍ସନ୍ ଦିଆହେଉଛି କହିଲ? କ'ଣ ପାଇଁ? ସେ ଦୁଷ୍ଟ ହେଲା ସେଥିପାଇଁ।
ଟର୍ଚଟା, ସେ ଟର୍ଚଟା ନେଇ ଆରେ, ପକେଇଦବ ଛୋଟ ଛୁଆ।
ନାଇଁ, ପକେଇବନି, ଧରିଥାଉ, ନହେଲେ ତ ବସିବନି।
ହଁ, ଠିକ ଅଛି, ଧରିକି ବସିବ।
ହଁ, ଧରିଥାଉ, ସେ ପକେଇବନି। ତା ହାତରୁ କୋଉ ଜିନିଷ ପଡ଼ିବା ମୁସ୍କିଲ।
18। ଆରେ, ଏଇଟା ଗୋଟେ ଆପଣ
ଡୁଡା କି ସୁନା ପିଲା ହେଇଛି, ତାକୁ ପ୍ରମିସ୍ କରାହେଇଛି ତାକୁ ଗୋଟେ ଡକ୍ଟର ଅଙ୍କଲ ଗିଫ୍ଟ ଦେବେ, ତ ସେଥିପାଇଁ ଚୁପଚାପ ବସିଛି ଏକଦମ ଶାନ୍ତ ଭାବରେ। ଆଜ୍ଞା। ହାତ ଚାପି ହେଇଯିବ।
ଆସ, ଏଇଟା ଆସ ହରି ଗେଣ୍ଡୁଲି। Come, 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 come. ଓହୋ ହୋ ହୋ ହୋ, ଏଇଠି ଦେଖିଲୁ ଭୋଳା ଶଙ୍କର, ଦେଖେ ଭୋଳା ଶଙ୍କର।
ସଇଲା, ସଇଲା, ସଇଲା।
ଏଇଠି ଦେଖେ, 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 ଭୋଳା ଶଙ୍କର ଦେଖେ ବାବା।
ସଇଲା।
ବାବା, ଭୋଳା ଶଙ୍କର ଦେଖିଲୁ, ଭୋଳା ଶଙ୍କର।
ସଇଲା ପା।
ଦେଖ ଭୋଳା ଶଙ୍କର। ଶୁଣୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ବାବା ରେ!
ସଇଲା, ସଇଲା।
ଦେଖ, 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 ଏଇପଟେ ଦେଖେ, ଦେଖେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଦେଖେ, ଦେଖେ।
ସଇଲା, ସଇଲା।
କାନ୍ଦେନି, ଆଉ କାନ୍ଦେନି ମୋ ଧନ ସୁନା। ଏଇଟା ଦେଖିଲୁ, ମୋ ବାଲୋ, ମୋ ବାବାଲୋ, ମୋ ଜୀବନ, ମୋ ଧନ, ମୋ ସୁନା। ଆଉ କାନ୍ଦନି, ଆଉ କାନ୍ଦନି, ଯିବା ଆଇଲେ ବାହାରକୁ ବୁଲି। ଏଇଟା ଦେଖ, ଏଇଟା ଦେଖୁଥା, ଏଇଟା ଦେଖୁଥା, ଦେଖୁଥା ମୋ ଧନ। ସରିଲା, ଆଉ ଗୋଟେ ଦେଇଦେବା, ଆଉ ଗୋଟେ, ଆଉ ଗୋଟେ ସରିଲେ ସରିଲା ଧନ। କାନ୍ଦନି, ଏଇଟା ଦେଖେ, ଦେଖ, ଏଇଟା, ଏଇଟା ନା। ଓହୋ ବାବାରେ, ମୋ ଧନ, ମୋ ଜୀବନ। ସରିଲା, ସରିଲା ବାବୁନି। ମୋ ବାଲୋ, ମୋ ବାବା, ମୋ ବାବା, ମୋ ବାବା।
ସଇଲା, ସଇଲା, ସଇଲା।
ସରିଲା, ସରିଗଲା, ସରିଗଲା, ସରିଲା। ଚାଲ, ଆ ଯିବା, ଆ ଯିବା, ନେଇକି ଚାଲ, ଚାଲକୁ। ଏତେ କଷ୍ଟ ବାବାରେ ବାବା, ଭଗବାନ ରକ୍ଷା କର। ଓ ମୋ ବାବାର ହାତରେ ଲାଗିଲା କି? ଏତିକି କଷ୍ଟରେ କାମଟା, ସେଇଥିପାଇଁ ଆମେ ଭୁଲି ଯାଉଛୁ ଭ୍ୟାକ୍ସିନେସନ୍ ଡେଟ୍ ଗୁଡ଼ା। ପ୍ଲେଗ୍ରାଉଣ୍ଡ ଆଜି ଯାଇ ହବନି, କାଲି ଯିବା। ଆଜି ଆଉ ହବନି, ଟାଇମ୍ 9ଟା ବାଜିଗଲା ପରା। ସାଙ୍ଗମାନେ, ଆଜିର ଦିନଟା ଏମିତି ଗୋଟେ ଥିଲା, ଭାରି କଷ୍ଟ, ଦୁଃଖ, କାନ୍ଦ ସବୁ କିଛି ହେଇଗଲା। ତ ସେମିତିରେ ଆଜି ବହୁତ ହି ଭଲ ଲାଗିଲା। କେବଳ ସେ ପୂଜାଟା ଆମେ ଯେଉଁ ରାସ୍ତାରେ ଦେଖିଲୁ, ଆଉ ଏଇଠି ବଳଦେବଜୀଉଙ୍କୁ ନମସ୍କାର କରିକି ଘରକୁ ଯିବା। ଆଉ ଗେଣ୍ଡୁକୁ ଜ୍ୱର ବି ଆଣିପାରେ, ସେଥିପାଇଁ ବି ପ୍ରିପେୟାର୍ଡ, ମାନେ ଆଗୁଆ ମାଇଣ୍ଡକୁ ସେଟଅପ୍ କରିବାର ଅଛି କି ମାନେ ଫୁଲ୍ ରାତି ଅନିଦ୍ରା ହେବାକୁ ପଡ଼ିବ। ତ ଏମିତି ଦିନ ଚାଲିଛି ଆମର। ତ କ'ଣ ଆଉ କରିବା, ଢେଙ୍କାନାଳରେ ଏଇଭଳିଆ ମାନେ ଟିକେ ବେଳେବେଳେ ବହୁତ ଦୁଃଖ ଲାଗୁଛି, କିନ୍ତୁ ଢେଙ୍କାନାଳର ସୌନ୍ଦର୍ଯ୍ୟ ଅକଥନୀୟ। ଢେଙ୍କାନାଳର ସୌନ୍ଦର୍ଯ୍ୟ, ଢେଙ୍କାନାଳର ପବନ, ସନ୍ଧ୍ୟାବେଳର ମାନେ ମାହୋଲ ବହୁତ ହି ବଢ଼ିଆ ଲାଗୁଛି। କିନ୍ତୁ ଆଉ କ'ଣ କରିବା, ତା ଭିତରେ ଡ୍ରବ୍ୟାକ୍ସ ବହୁତ ସାରା ଅଛି। ତାକୁ ଯଦି ଆମେ ମାନେ ସମସ୍ତେ ମିଶିବା, ତାହେଲେ ଯାଇକିରି ଓଭରକମ୍ କରିପାରିବା। ବାସ୍, ଆମେ ଏତିକି କରିପାରିବା, ନିଜେ କେଉଁଠି କିଛି ପବ୍ଲିକ୍ ସ୍ପେସ୍ରେ ଡର୍ଟି କରିବାନି। ଯାହା ବି ଡର୍ଟି ଜିନିଷ ଆମେ ମାନେ କାଗଜପତ୍ର ଯାହା ବି ୟୁଜ୍ କରୁଛେ, ତାକୁ ବ୍ୟାଗ୍ରେ ପୂରେଇକି ଆଣି ଡଷ୍ଟବିନ୍ରେ ପକାଇବା। ତ ଏମିତି କଲେ ଆମ ପରିବେଶ, ଆମ ସହର ସୁନ୍ଦର ରହିବ, ପରିଷ୍କାର ରହିବ। ଆଉ ଯେଉଁମାନେ ପାନ ଖାଉଛନ୍ତି, ସେମାନେ ଦୟାକରି ଡବାଟେ ଧରିକି ବୁଲନ୍ତୁ, ତା ଭିତରେ ଛେପ ପକାନ୍ତୁ, ଘରେ ଯାଇ ସେ ଡବାକୁ କ୍ଲିନ୍ କରିଦିଅନ୍ତୁ। କେତେ ବଢ଼ିଆ ହେବ ନା? ଆମେ ନିଜେ ପରିଷ୍କାର ପରିବେଶରେ ବଢ଼ିବା, ଆମ ଛୁଆଙ୍କୁ ପରିଷ୍କାର ପରିବେଶରେ ବଢ଼େଇବା, କେତେ ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଆଜି ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ।